ନା, ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି।
କେତେ କ'ଣ ଗୋଲ୍ଡ ଥିଲା?
ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା ବୋଧେ 8ଟା 10ଟା ସବୁ ଥିଲା, ଯାହା ମୁଁ ପିନ୍ଧିଥିଲି ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ବି ନଥିଲା। ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ।
କୋଉଠି ଆପଣ ରଖିଥିଲେ ସୁନା ଗହଣା କି
ଜିନିଷ ସବୁ ଗ୍ୟାପ୍ ହେଇଯାଇଛି।
ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର।
କୋଉଠି ଆପଣ?
ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦଉନଥିଲେ, ତାପରେ ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ଚାବି ଆପଣଙ୍କ ପାଖରେ ଥିଲା ନା ତାଙ୍କ ପାଖରେ ଥିଲା ଚାବି?
ନାଇଁ, ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ୍ ବି ଅଛି। ମୁଁ ଆଜି ସେ ଫୁଟେଜ୍ ସବୁ ଯାକ କଲେକ୍ଟ କରିଦେବି।
କେତେ ଟଙ୍କାର ସୁନା ଥିଲା ପାଖାପାଖି?
50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା।
ଆଉ ସବୁ ଆସବାବପତ୍ର ଠିକ ଥିଲା?
ଗୋଟେ ବୋଲି ସୁନା ସେ ମାନେ ରଖିନାହାନ୍ତି, ସବୁର ସେ ଗ୍ୟାପ୍ କରିଛନ୍ତି।
ଗୋଟେ ବି ରିକଭରି ହେଇନି। ଆଉ ଯାହା ମୁଁ ପାଇଲି, ମୋର ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ବି କିଛି ପାଇଲି ମୋର ବାପଘର ଟାଇମ୍ରେ ପିନ୍ଧିଥିଲା ବେଳେ, ସେ ଜିନିଷ ମୁଁ ଯେତେବେଳେ କହିଲି କି ଏଇଟା ମୋର ବୋଲି, କହିଲେ କି ଏଇଟା ତୋର କି ତୋ ଝିଅ? ମୋ ଝିଅର ମୁଁ ଜାଣିପାରୁନି। ଆପଣଙ୍କ ଝିଅର ଜିନିଷ ତ ଆପଣ ଜାଣିପାରିବେ ନା, ମୋ ମା ତ ମୋ ଜିନିଷ ଜାଣିପାରିବନି। କହିଲେ ଜାଣିପାରୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଆନ୍ତୁ।
ଆପଣ ଯୋଉ ସବୁ ଜିନିଷ ନେଲେ,
ନା, କେହି ନାହାନ୍ତି ଆଜି, କେହି ଘରେ ବି କେହି ନାହାନ୍ତି ଆଜି।
ଯୋଉ ସବୁ ଜିନିଷ ଦେଇଥିଲେ ସବୁ ଜିନିଷ ପାଇଲେ, ଖାଲି କେବଳ ସୁନାକୁ ଛାଡ଼ିକି?
ଝିଅ ଜ୍ୱାଇଁ ପୁରା ପଳେଇଛନ୍ତି।
ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି। ଏ ଜିନିଷଟା ନା କ'ଣ କରିବି ମୁଁ? ବାହା ଖଟ, ବାହା ଲେହେଙ୍ଗା ଏର ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷଟା ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେଥିରେ ସେ କହିଲେ କି, ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତୁମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତୁମକୁ ସେଇଟା ନେବା ପାଇଁକି ପଡ଼ିବ, ଯେହେତୁ ଲିଷ୍ଟ ଅଛି ଆମ ପାଖରେ।
ଯୌତୁକ ବିବାଦ ଯୋଉ ବାବଦରେ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ଫେରାଇଲା?
ଟଙ୍କା ମୋ ପାଖରେ ଫୋନ୍ପେରେ ଅଛି, ଫୋନ୍ପେରେ ଅଛି। ମୁଁ ତାଙ୍କୁ ଅଲରେଡ଼ି କୋର୍ଟରେ ଦେବି ଯାହା ଜିନିଷ ଏଠି ନାହିଁ।
କେତେ ଟଙ୍କା କ୍ୟାସ୍?
କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ତ ଅନଲାଇନ୍ ସବୁ ଯାଇଛି ଜିନିଷ। ତ ଏନଗେଜମେଣ୍ଟ ପରଠୁ ବି ସେ ଆମଠୁ ନେଉଥିଲେ ପଇସା ଫଇସା, ସବୁ କିଛି ରେକର୍ଡ଼ ଅଛି, ମୁଁ ଏଇଟା କୋର୍ଟରେ ସବୁ ଦେବି।
ଆଉ ଆସବାବପତ୍ର ସବୁ ଜିନିଷ ଠିକଠାକ ଅଛି ନା ଆଉ କିଛି ସର୍ଟେଜ ଅଛି?
ଆଉ ଏ ଜିନିଷ ଭାଇ, ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ କ'ଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷର କିଛି ମୋ ଉପରେ ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ।
ମ୍ୟାଡ଼ାମ, ଦୀର୍ଘ 3 ବର୍ଷ 3 ମାସ ପରେ ଏମିତି ଘଟଣା କାହିଁକି ବାହାରିଲା ଏମିତି କଥା?
3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତା ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକିନା ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା।
ମ୍ୟାଡ଼ାମ, ରାହୁଲକୁ ନ୍ୟାୟ ଦେବା ପାଇଁ ପୁରା ପରିବାର ଏକାଠି ହେଇଥିଲେ, ଆଜି ପରିବାର ଭିତରେ ଝଡ଼ ସୃଷ୍ଟି ହେଲା।
ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ମୁଁ ଆଉଥରେ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି।
ତ୍ରିଷ୍ନା ଘରର ପୁଅ ହେବେ ବୋଲି କହିଥିଲେ, ଏମିତି କଣ ବାଧ୍ୟ ପଡିଲା ଯେ ଆଜି ତ୍ରିଷ୍ନା ଘରୁ ବାହାରିକି ଯାଉଛନ୍ତି?
ମୁଁ ଆଉ ଏଥିରେ ଆଉ କ'ଣ କହିବି? ଏ ଜିନିଷରେ କେବେ ବୋହୂକୁ କେବେ ଶାଶୁଘର ଲୋକ ଆକ୍ସେପ୍ଟ କରନ୍ତିନି। ଫାର୍ଷ୍ଟ ଜିନିଷ, ଛୁଆ ଥିଲେ ଯଦି ଆକ୍ସେପ୍ଟ କରିବେ, ଛୁଆ ଯଦି ନଥିବେ କାଢ଼ି ଦେଉଛନ୍ତି।
ଥାନାରେ ଆପଣଙ୍କୁ ଧମକ ଦିଆହେଇଥିଲା, କଣ କହିଥିଲେ?
ଆଜ୍ଞା। କି ଯେମିତି ରାହୁଲଙ୍କର ଯେମିତି ମର୍ଡ଼ର ହେଲା, ତୋର ବି ସେଦିନ ଯଦି ମର୍ଡ଼ର କରିଦେଇଥାନ୍ତୁ, ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା।
ସେଇଠି ହବାର ଥିଲା ମର୍ଡର, ସେଇ ଜାଗାଟା କୋଉଟା?
କିଏ ଦେଇଥିଲା ଧମକ?
ସେ ଜାଗାଟା କେଉଁଠି, ମାନେ ରାହୁଲଙ୍କର ଫିଲ୍ଡରେ ଯେଉଁଠି ହେଇଥିଲା ଜିନିଷଟା।
କିଏ ଦେଇଥିଲା ଧମକ?
ମୋ ନଣନ୍ଦେଇ।
ଆଉ ଗୋଟେ କେସ୍ କରିଛନ୍ତି ସେ ଥାନାରେ ଯେ ଆପଣ ତାଙ୍କ ସୁନା ଗହଣା କିଛି ନେଇଯାଇଛନ୍ତି ବୋଲି।
ଆମେ ନେଇଛୁ?
ଆପଣ ନେଇ।
ଆମେ କାହିଁକି ନେବୁ ତାଙ୍କ ଜିନିଷ? ମୁଁ ତ ଖାଲି ହାତରେ ଯାଇ ସେଥିପାଇଁ ମୁଁ ସିସିଟିଭି ଫୁଟେଜଟା ମାଗିଲି, ମୋତେ ଦିଅନ୍ତୁ, ମୁଁ କେଉଁଠି କେତେ। ମୋ ଘର ଭିତରେ ମୋ ଶାଶୁଘର ଫୁଟେଜ୍ ଲାଗିଛି, ବାହାରେ ଲାଗିଛି। ଯଦି ଫୁଟେଜ୍ ଡିଲିଟ୍ ହେବ ସେମାନେ ହିଁ କରିବେ। ମୋ ପାଖରେ ଆକ୍ସେସ୍ ଥିଲା, ସେମାନେ ମୋଠୁ କାଟିଦେଲେ ସେ ଜିନିଷଟା। ତ ମୋ ପାଖରେ ଏବେ ନାହିଁ। ମୁଁ ଆଜି ତାଙ୍କୁ ହାର୍ଡ଼ ଡିସ୍କ ଦେଇନା ଘରୁ କେତେବେଳେ କିଏ ଯାଇଛି କ'ଣ ସବୁ ଜିନିଷ ମୋ ପାଖକୁ ପଳେଇ ଆସିବ। ଯଦି ନ ଦେବେ ମୁଁ ଜାଣିବି କି ତ ବହୁତ ଜିନିଷ କହିଲେ କି ଏଇଟା ଆମର ନୁହେଁ, ତମର ନୁହେଁ, ଆମର ନୁହେଁ, ଏମିତି କହିଲେ ଜିନିଷଟା। ସେଇଥିପାଇଁ କି ମୁଁ କହିଲି କି ମୁଁ କୋର୍ଟରେ ଏଇଟା କରିବି ବୋଲି। ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି।
ସେତେବେଳେ ଆପଣଙ୍କର ନଣନ୍ଦ
ମୁଁ କହିଥିଲି ଯେହେତୁ ମୁଁ ମ୍ୟାରେଜ୍ କରିବା ପରେ ନାହିଁ, ମୋତେ ବି 2ଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲି, ମୁଁ ବି 2 ପଇସା ଇନକମ୍ କରେ, ଆମେ ଶାଶୁଘରରେ। ମୋର ଥିଙ୍କିଙ୍ଗ ଏଇଟା ଥିଲା, ମୋର ଉତ୍ତରାଧିକାର ଦରକାର ନାହିଁ। ମୁଁ ଆଜି ବି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁକି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି, ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି,
ବାପା ଦେଇଥିବା ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେନି ଆପଣ?
କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଇନା ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେଇନା କରିଥିଲି, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଉ
ଆଉ କିଛି ଗୋଲ୍ଡ ଜିନିଷ କଣ ସବୁ ପାଇଛନ୍ତି? କେତେ ଟଙ୍କାର ଥିଲା?
ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି।
ମ୍ୟାଡ଼ାମ,
ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଇଭଳି ପ୍ରକୃତି ବାହାରିଲା ନା ଏଭଳି ମୃତ୍ୟୁ ପରେ ଏଇଭଳି ଜିନିଷ ବାହାରିଲା?
ବାହାଘର ପୂର୍ବରୁ ହିଁ ଚାଲିଥିଲା।
ଆଚ୍ଛା,
ବାହାଘର ଆମ କରିବା ପାଇଁ ତ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି।
ହଁ, କହିଥିଲେ। ହଁ,
ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁକି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ୍ ନଥିଲା।
ଉଦ୍ଦେଶ୍ୟ କ'ଣ ଥିଲା ଆକ୍ଚୁଆଲି? କାହିଁକି ହଇରାଣ କଲେ? ଉଦ୍ଦେଶ୍ୟ କ'ଣ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ଫିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି, ମୋତେ ବି ମୋ ଘର ଲୋକ କହିଛନ୍ତି ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ୍ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ, ମୋତେ ଛି ଛାକର କିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ କିନା କହୁଛନ୍ତି।
ବାହାର ଲୋକମାନେ କିଏ? ରାହୁଲଙ୍କର ସାଙ୍ଗ ନା ଆଉ କାହାର?
ବାହାର ଲୋକ ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁକି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ। ତ
ମ୍ୟାଡ଼ାମ୍, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ। ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲି ଆଣ୍ଡ ମଙ୍ଗଳସୂତ୍ର।
କାନରଟା, ମଙ୍ଗଳସୂତ୍ରଟା ନେଇଛନ୍ତି?
ମଙ୍ଗଳସୂତ୍ର ମୁଁ ଯେଉଁଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା।
ଏବେ କଣ କରିବେ?
ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୋ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ କହିବି ପଶିଗଲା ବୋଲି। ମୁଁ ଧସିକିନା ପୂର୍ବ ଥର ପଶି ନଥିଲି।
ତ ଆପଣଙ୍କର କୋର୍ଟରେ ଅଲରେଡ଼ି କେସ୍ ଚାଲିଛି ତାହେଲେ?
ଅଲରେଡ଼ି ଚାଲିଛି
ମ୍ୟାଡ଼ାମ୍, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣୁଥିଲେ କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି, ଆ ପରେ ଆପଣ ସୁରକ୍ଷିତ କି?
ଆଜ୍ଞା। ମୁଁ ତ ଷ୍ଟାର୍ଟ ଥାନା ଭିତରୁ ମୁଁ ସୁରକ୍ଷିତ। ଥାନା ଭିତରେ ମୋତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ ଥ୍ରେଟନିଂ ଦେଲେ?
ମୋ ନଣଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି ଆପଣ କହୁଥିଲେ,
ଏବେ ସେ ଜିନିଷଟା ଆଉ ସେଇଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୋ ହଜବେଣ୍ଡ ଯେତେବେଳେ ହଟ୍ଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି ମୋ ଝିଅଟା ହେଇକି?
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଥ୍ରେଟନିଂ ଦିଆଯାଇଥିଲା?
କି ରାହୁଲକୁ ଯେମିତି ମାନେ ଯେଉଁ ମର୍ଡ଼ର ହେଲା, ତତେ ବି ସେଦିନ ମର୍ଡ଼ର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡ଼ାମ୍, ଆପଣ ଗୋଟେ ଅନଲାଇନରେ ଏତେ ଗୋଟେ ଭିଡ଼ିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରରେ ଅଛନ୍ତି ତାଙ୍କ ଗାଁକୁ କୁଆଡ଼େ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ? କିଏ ଯାଇଥିଲେ ସେ?
ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କ'ଣ ପାଇଁ ଯାଇଥିଲେ? ତାହେଲେ ଆପଣ ପଚାରିଥିବେ ନିଶ୍ଚୟ ତାଙ୍କୁ ଯେ
କ'ଣ ପାଇଁ ଯାଇଥିଲେ ପଚାରିଥିଲେ। ଆମେ କହିଲେ କି ମୋତେ କହିଲେ ତତେ କିଏ କହିଲା ଏଇ ଜିନିଷ ବୋଲି। ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବି ମୋତେ କିଏ କହିଲା, କ'ଣ କଲା? ମୁଁ ବି ଅପଡ଼େଟ୍ ନେଉଛି। ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ୍ ହେୟାର ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତୁମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଣ୍ଡ ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି।
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲାନି?
ହଁ, କେମିତି ରହିବନି? ମୁଁ କ'ଣ ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ମୁଁ ମୋ ହଜବେଣ୍ଡଙ୍କର ଲିଗାଲ୍ ୱାଇଫ୍, ନା କି so called wife. So called wife ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି? ଭାଇ, ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଇଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ। ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି।
ଆଗକୁ ରାହୁଲଙ୍କ ପାଇଁ ଲଢ଼େଇ କରିବେ ନ୍ୟାୟ ପାଇଁ?
ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏ ଜିନିଷରେ ତାଙ୍କ କେସ୍ରେ ଯଦି ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ଼ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ୍ ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ ହେଇଯାଉ ବୋଲି?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ ଜିନିଷ।
ମ୍ୟାଡ଼ାମ୍, ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ କିଏ ନଥିଲେ?
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ୍ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ଭଉଣୀମାନେ ନଥିଲେ, କିନ୍ତୁ ଭଉଣୀମାନେ ଏଠି ରୁହନ୍ତି।
ହଁ, କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ ମୋ ପାଖରେ।
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଇଟା କଣ୍ଟିନ୍ୟୁ ଚାଲିବ। Thank you.